ହେଉଛି ପବିତ୍ର ଅକ୍ଷୟ ତୃତୀୟା ବା ବୈଶାଖର ତୃତୀୟା ବୋଲି କହିଥାନ୍ତି। ଆଜି କିଚକେଶ୍ୱରି ମନ୍ଦିର ଯେଉଁ ରହିଛି, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମନ୍ଦିର, ଆଜି ପ୍ରବଳ ଜନଗହଳି ରହିଥିଲା। ଯେହେତୁ ଟିକେ ପାଣିପାଗର ମଧ୍ୟ ଟିକେ ବିଭାଗ, କାଲି ବର୍ଷା ହେଇଛି, ତେଣୁ ଖରା ମଧ୍ୟ ତାତି କମିଛି, ତେଣୁ ଆଜି ବହୁତ ଗହଳି ରହିଥିଲେ। ତ ଆମେ ଆଜି ଯେଉଁ ପରିବାର ରହିଛି, ଆମେ ସଭିଙ୍କ ସାଥୀ ଯେଉଁ ପରିବାର ରହିଛି, ସେମାନେ ଆଜି ଆସି ଏଠାରେ ସମସ୍ତେ ଏକାଠି ହେଇ ଥଣ୍ଡା ପାନୀୟ ଜଳ ବଣ୍ଟନ କରିଛନ୍ତି। ତ ଆମେ ତାଙ୍କ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା, ଯୋଡ଼ି ହେଇଛନ୍ତି ଆମ ସହିତ। କ'ଣ ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆଜି ଯେଭଳି ଭାବରେ ଆପଣମାନେ ଏତେ ସୁନ୍ଦର ଭାବରେ ଯେଉଁ ଖରା ରହିଛି, ତାପରେ ସମସ୍ତେ ଆସି ଆପଣଙ୍କ ପାଖରେ ଥଣ୍ଡା ପାନୀୟ ଜଳ ପିଇ ଘରକୁ ପ୍ରତ୍ୟାବର୍ତ୍ତନ କଲେ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ମନ୍ଦିରକୁ ବହୁତ ଭକ୍ତ ଆସୁଛନ୍ତି ଆଉ ଭୀଷଣ ଖରା ହେଉଥିବାରୁ ଆମେ ଚିନ୍ତା କଲୁ, ଆମେ ସଭିଙ୍କ ପରିବାର ତରଫରୁ ଲୋକମାନଙ୍କୁ କିଛି ପାନୀୟ ଜଳର ବ୍ୟବସ୍ଥା କରିବୁ ଆଉ ଲୋକମାନଙ୍କୁ କିଛି ସରବତ ବାଣ୍ଟି ଆମକୁ ବହୁତ ମାନେ ଭଲ ଲାଗୁଛି।
ତ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? ଏମିତି ଆମେ ସଭିଙ୍କ ସାଥୀ ଦେଖିଲୁ, ଆଜି ବହୁତ ଖୁସି ଲାଗିଲା ଆମକୁ ମଧ୍ୟ, ଅନେକ ଲୋକ ଆସିଲେ, ଥଣ୍ଡା ପାନୀୟ ଜଳ ପିଇଗଲେ। ତ କ'ଣ ପ୍ରତିକ୍ରିୟା ରଖିବେ, ଆଗକୁ କ'ଣ ଯୋଜନା ରଖିଛନ୍ତି?
ଆଜି ଆମେ ସରବତ ବଣ୍ଟନ କଲା ପରେ ଅନୁଭବ କଲୁ ଯେମିତି ଲୋକଙ୍କୁ ଶୋଷ ହେଉଛି, ଲୋକମାନେ ସରବତ ପିଇକି ମାନେ ବହୁତ ମାନେ ଭଲ ଫିଲ୍ କଲେ। ସେଭଳି ଆଗକୁ ଆମର ଯୋଜନା ଅଛି, ଆମେ ତାଙ୍କୁ କିଛି ପ୍ରସାଦ ମଧ୍ୟ ଭବିଷ୍ୟତରେ ବଣ୍ଟନ କରିବୁ।
ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ସେ କହୁଥିଲେ, ଆଗକୁ ମଧ୍ୟ ଯେହେତୁ ଏ ବୈଶାଖ ମାସ ରହିଛି, ଧର୍ମର ମାସ ରହିଛି, ତେଣୁ ଆଗାମୀ ଯେଉଁ ରହିଛି ସୋମବାର ରହିଛି, ସେ ସୋମବାର ମଧ୍ୟ ସେମାନେ ଭକ୍ତମାନଙ୍କୁ ଯେଉଁମାନେ ମନ୍ଦିର ଦର୍ଶନ କରିବା ପାଇଁ ଆସିଥାନ୍ତି, ତାଙ୍କୁ ପ୍ରସାଦ ବଣ୍ଟନ କରିବାର ଯୋଜନା ମଧ୍ୟ ରଖିଛନ୍ତି। ତ ଆମ ସହିତ ଅଛନ୍ତି ଅନେକ ସଦସ୍ୟମାନେ ବି ଅଛନ୍ତି। ତମ ଭାଇଙ୍କୁ ଟିକେ ପ୍ରତି, ଭାଇ କେଉଁଠୁ ଆସିଥିଲେ?
ନମସ୍କାର ଆଜ୍ଞା, ମୁଁ ଶୁଭମ କୁମାର, ଯଶୀପୁର ଆସିଥିଲି।
ଭାଇ, କ'ଣ କହିବେ ଟିକେ କୁହନ୍ତୁ, କେତେ ଖୁସି ଲାଗୁଛି ଆପଣ ଆଜି ଏତେ ଦୂରରୁ ଆସିଛନ୍ତି, ଯଶୀପୁରରୁ, ପାଖାପାଖି 30 କିଲୋମିଟର ହେବ।
ଆଜି ଭଲ
ତ ଆସି ଆପଣ ନିଜେ ଏହି ସଦସ୍ୟ ରହିଛନ୍ତି, ନିଜ କାମ ଛାଡ଼ି ଆଜି ଲୋକଙ୍କ ସେବାରେ, କ'ଣ ପଦେ କୁହନ୍ତୁ ଆମକୁ।
ଆଜ୍ଞା, ଖୁସି ଲାଗିଲା, ଭଲ। ଆଗାମୀ କିଛି କରିବାର ଯୋଜନା ରଖିଛୁ।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ସେ କହୁଥିଲେ ଯେ 30 କିଲୋମିଟର ଦୂରରୁ ଆସି ନିଜେ ଆଜି ତାଙ୍କର ଯେଉଁ ଭାବରେ ନିଜେ ଲାଗି ପାଣି ଆଣି, ଥଣ୍ଡା ପାନୀୟ ଆଣି, ଦହି ଆଣି ନିଜେ ସମସ୍ତଙ୍କୁ ଗ୍ଲାସ୍ରେ ଢାଳିକି ଦେଉଥିଲେ। ଆମେ ମଧ୍ୟ ଦେଖୁଥିଲୁ ଯେଭଳି ଭାବରେ ସମସ୍ତେ ତ କାମ କରନ୍ତି, ସମସ୍ତେ ପ୍ରତ୍ୟେକ ଦିନ ଦୈନନ୍ଦିନ ଆମ ଜୀବନରେ କାମ ଥାଏ, କିନ୍ତୁ ଦୈନନ୍ଦିନ ଜୀବନର କାମରୁ ଟିକିଏ ସମୟ ବାହାର କରି ସମସ୍ତେ ଯଦି ଲୋକଙ୍କ ସେବା କିମ୍ବା ଏ ଗୋଟେ ସେବା କହିପାରିବା। ଅନେକ ଲୋକ ଭୋକିଲା ଶୋଷିଲା, କିଏ ପାଣି ବୋତଲଟେ କିଣିବା ପାଇଁ ମଧ୍ୟ ଅନେକ ସକ୍ଷମ ନଥାଏ। ତେଣୁ ସମସ୍ତେ ଏଇଭଳି ସମସ୍ତେ ଯଦି ଚାହିଁବେ, ନିଜ ପଞ୍ଚାୟତ ସ୍ତରରେ ମଧ୍ୟ, ନିଜ ବ୍ଲକ ସ୍ତରରେ ମଧ୍ୟ ସମସ୍ତେ ଏମିତି ଲୋକମାନଙ୍କୁ ଖରାରେ ପାନୀୟ ଜଳ ବଣ୍ଟନ କରିପାରିବେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।